ଉଠୁଛି ପଡୁଛି ରାଜଧାନୀ ଭୁବନେଶ୍ୱର। ବାଜା ବାଜୁଛି, ଘୋଡ଼ା ନାଚୁଛି। ନୂଆ ବର୍ଷରେ ଲେଖାଯାଉଛି ନୂଆ ଅଧ୍ୟାୟ। ଖୁବ୍ ଶୀଘ୍ର କଟକ ଭୁବନେଶ୍ୱର ବାସିନ୍ଦା ଚଢ଼ିବେ ମେଟ୍ରୋ। ଖୁବ୍ ଶୀଘ୍ର ଓଡ଼ିଶାରେ ଦୌଡ଼ିବ ମେଟ୍ରୋ ଟ୍ରେନ୍। ନୂଆ ବର୍ଷରେ କଟକ ଭୁବନେଶ୍ୱର ବାସିନ୍ଦାଙ୍କୁ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଐତିହାସିକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିମାନବନ୍ଦରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆରମ୍ଭ କରିଥିଲେ ବିଶାଳ ରୋଡ୍ ଶୋ। ସବୁ ପ୍ରମୁଖ ଛକରେ ସମ୍ବର୍ଦ୍ଧନା ଓ କୃତଜ୍ଞତା ପାଇଁ ହଜାର ହଜାର ଲୋକ ଏକାଠି ହୋଇଥିଲେ। ରାସ୍ତାଘାଟ ଗଳିକନ୍ଦିରେ ଶୁଭୁଥିଲା ଜୟ ନବୀନ।
ନିଶ୍ଚିତ ଭାବରେ ଆମେ ଆଗରୁ ଭାବୁଥିଲୁ ଯେ ମେଟ୍ରୋ ଟ୍ରେନରେ ବସିବା ପାଇଁ ଆମକୁ ମେଟ୍ରୋପଲିଟାନ ସିଟିକୁ ଯିବାକୁ ପଡ଼ିବ, କିନ୍ତୁ ଆଜି ଆମ ଜେନେରେସନ, ଆମ ପରବର୍ତ୍ତୀ ଜେନେରେସନ ସମସ୍ତେ ନିଜ ସହରରେ ମେଟ୍ରୋ ଟ୍ରେନରେ ବସିବାର ସୁଯୋଗ ପାଇବେ। ୟାଠାରୁ ବଡ଼ ଭେଟି ନୂଆ ବର୍ଷରେ ଆଉ କିଛି ହେଇନପାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି କରିକି ଦେଖାନ୍ତି। ଆମେ 90 ଦିନ ଭିତରେ ଏସିଆନ୍ ଚାମ୍ପିଅନସିପ୍ ଆରମ୍ଭ ମାନେ କରିପାରିଥିଲୁ। ଠିକ୍ ସେଇଭଳି ଦୁଇ ଦୁଇ ଥର ହକି ବିଶ୍ୱକପ୍ ଚ୍ୟାଲେଞ୍ଜର ସହିତ ଆମେ କରିଥିଲୁ ଏବଂ ଯାହା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ନିର୍ଦ୍ଧାରିତ ସମୟ ଭିତରେ ନିଶ୍ଚିତ ଭାବରେ ମେଟ୍ରୋ ପ୍ରକଳ୍ପ ସରିବ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶାର 4.5 କୋଟି ଲୋକଙ୍କ ପ୍ରାଣ ସ୍ପନ୍ଦନ, ଆଜି ମେଟ୍ରୋ ପ୍ରୋଜେକ୍ଟର ଯେଉଁ ଶୁଭାରମ୍ଭ କରୁଛନ୍ତି, ଏହି ପ୍ରବାଦ ପୁରୁଷ ବିକାଶ ପୁରୁଷ ନିକଟରେ ପୁଷ୍ପାର୍ଘ୍ୟ ଅର୍ପଣ କରି ସେ ଯାଉଛନ୍ତି ତ୍ରିଶୁଳିଆ ପାଖରେ, ସେଠି ଶିଳାନ୍ୟାସ କରିବେ। ଏ ଉଭୟ ମନ୍ଦିର ମାଳିନୀ ସହର ବା ଟେମ୍ପଲ ସିଟି ଏବଂ ସିଲଭର ସିଟି କଟକ, ଏ ଦୁଇଟିକି ଯୋଡ଼ୁଛି। ଏଇ ଯେଉଁ ଟ୍ୱିନ୍ ସିଟିର ଲୋକଙ୍କ କଲ୍ୟାଣ ହେବ। ପରବର୍ତ୍ତୀ କାଳରେ ଏହାର ସମ୍ପ୍ରସାରଣ ବ୍ୟବସ୍ଥା ସରକାର ଚିନ୍ତା କରୁଛନ୍ତି ଏବଂ ଏ ନିଶ୍ଚିତ ଭାବରେ ଯେଉଁ ଅର୍ବାନ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ଏବଂ ଯେଉଁମାନେ ନଗରାଞ୍ଚଳର ଯେଉଁମାନେ ଅଧିବାସୀ ଅଛନ୍ତି ତାଙ୍କୁ ସାହାଯ୍ୟ କରିବ, ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବ।
ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଗଡ଼ିବା ଖୁସି ବାରି ହୋଇପଡ଼ୁଥିଲା ପ୍ରତିଟି ଲୋକଙ୍କ ମୁହଁରେ। ସେଥିପାଇଁ ଆଜି ସକାଳୁ ଭୁବନେଶ୍ୱରରେ ଡିଜେ ବାଜୁଥିଲା, ଘୋଡ଼ା ନାଚୁଥିଲା, ଆଉ ଜନତା ଜନାର୍ଦ୍ଦନଙ୍କ ମୁହଁରୁ ଛଟକୁଥିଲା ମେଟ୍ରୋର ଖୁସି। ଆଜି ମୁଖ୍ୟମନ୍ତ୍ରୀ ବାରଙ୍ଗ ଯିବାବେଳେ ନନ୍ଦନକାନନ ଛକରେ ବିଜୁ ପଟ୍ଟନାୟକ ପୂର୍ଣ୍ଣାୟବ ପ୍ରତିମୂର୍ତ୍ତି ଲୋକାର୍ପିତ କରିଛନ୍ତି। Capital hospital, Shastrinagar, Kalinga stadium, Jaydev Vihar, Xavier ଛକ, ରେଳ ସଦନ, ଚନ୍ଦ୍ରଶେଖରପୁର, ପଟିଆ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ବାରଙ୍ଗ, ଫୁଲପୋଖରୀରେ ସମ୍ବର୍ଦ୍ଧନା ପର୍ବର ଆୟୋଜନ କରାଯାଇଥିଲା। ବାରଙ୍ଗ ବ୍ଲକର ରତାଗଡ଼ ଲେଙ୍କାସାହିରେ ଆୟୋଜିତ ହୋଇଥିଲା ଶିଳାନ୍ୟାସ ଉତ୍ସବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ମେଟ୍ରୋ ପ୍ରକଳ୍ପ ପାଇଁ ପ୍ରାୟ 6255 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ମେଟ୍ରୋ ଚଳାଚଳ ପାଇଁ ତ୍ରିଶୁଳିଆ ଛକ ହେବ ପରିବହନର ମୁଖ୍ୟ କେନ୍ଦ୍ରସ୍ଥଳୀ। ବାରଙ୍ଗ ମୌଜାରେ ମେଟ୍ରୋ ଟ୍ରେନ୍ ପ୍ରକଳ୍ପର କେନ୍ଦ୍ରୀୟ ୱାର୍କସପ୍ କରାଯିବ। ବାରଙ୍ଗ ରତାଗଡ଼ ଅଞ୍ଚଳରେ 20 ଏକର ଜମିରେ ସର୍ଭେ କାମ ବି ଶେଷ ହୋଇଛି। 4 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ମେଟ୍ରୋ ଟ୍ରେନ୍ ଶିଳାନ୍ୟାସ ଉତ୍ସବ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରୁ ବାରଙ୍ଗ ଛକ, ବାରଙ୍ଗରୁ ରତାଗଡ଼ ଲେଙ୍କାସାହି ଶିଳାନ୍ୟାସ ଉତ୍ସବ ସ୍ଥଳ ପର୍ଯ୍ୟନ୍ତ ସବୁଠି ଜୋରଦାର ପ୍ରସ୍ତୁତି କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।